ନମସ୍କାର, ପୃଥିବାଜ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ତଥା ଜୋନାଲ ଇନଚାର୍ଜ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ଆମ ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ବିଜୁଳି ଫ୍ରିରେ ଦେବା ପାଇଁ ସେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଏବଂ ଦୀର୍ଘ 10 ଦିନ ଧରି ସେ ଅନଶନରେ ମଧ୍ୟ ବସିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର, ଏଇ 22 ବର୍ଷ ନବୀନ ସରକାର କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ସେଇ ଆନ୍ଦୋଳନଟାକୁ ଆମେ ଆଉ ଥରେ ତୀବ୍ରତର କରିବା ପାଇଁ ଯାଉଛୁ। ଆମେ ପ୍ରତ୍ୟେକ ପରିବାରକୁ ପହଞ୍ଚିବୁ, ପ୍ରତ୍ୟେକ ପରିବାରକୁ ଯାଇ ଦସ୍ତଖତ ଅଭିଯାନ କରିବୁ ଏବଂ 200 ୟୁନିଟ୍ ବିଜୁଳି କେମିତି ସମସ୍ତଙ୍କୁ ଫ୍ରିରେ ଦିଆଯିବ, ସେଥିପାଇଁ ଆମେ ଆନ୍ଦୋଳନଟାକୁ ପୁରାପୁରି ତୀବ୍ରତର କରିବୁ। ଯଦି ଦିଲ୍ଲୀ ସରକାର ବାହାର ରାଜ୍ୟରୁ ବିଜୁଳି କିଣି 200 ୟୁନିଟ୍ ଫ୍ରିରେ ଦେଇପାରୁଛନ୍ତି, 400 ୟୁନିଟ୍ ଯାଏ ଅଧା ଦାମରେ ଦେଉଛନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି ଦେଇପାରିବେନି? ଆମ ଓଡ଼ିଶାରେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ଓଡ଼ିଶା ସରକାର ଦେଇପାରୁନି। ସେଥିପାଇଁ ଦଳ ମତ ନିର୍ବିଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏ ଯେଉଁ ଅଭିଯାନଟାକୁ ସଫଳ କରିବାର ପ୍ରୟାସ କରନ୍ତୁ। ଆମେ ସମସ୍ତେ ଆମର ହକ୍ ପାଇଁ ଲଢ଼େଇ କରିବା। ଏଇଟା କୌଣସି ଦଳ ପାଇଁ ମୁଁ କହୁନି, ଆମେ ସମସ୍ତେ ଏକ ହେଇକି ଲଢ଼ିବା, ଯେମିତି ଓଡ଼ିଶାବାସୀ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରିରେ ପାଇପାରିବେ। ଯେତେ ଦିନ ଯାଏ ଆମର ଦାବିଟା ପୂରଣ ନ ହେଇଛି, ଆମେ ଆନ୍ଦୋଳନଟାକୁ ପୁରାପୁରି ତୀବ୍ରତର କରିବା, ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା।